ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ତ ଦେଖିପାରୁଥିବେ, ଆମର ଏଠି ବିରିୟାନୀ ପ୍ରସ୍ତୁତରେ ଲାଗିଛି, କାହିଁକିନା ମୋ ବଡ଼ ନାନୀ, ମୋ ବଡ଼ ପିଇସି ଆଉ ବଡ଼ ପିଇସି ଝିଅ, ତା ଝିଅ, ଏମିତି ସମସ୍ତେ ଆସିବାର ଅଛି ଆମ ଘରକୁ ଗେଷ୍ଟ।
ମାମା, ଟିକେ ହସିଦେଲ। ମାମା। କୁନୁ।
ହସିଲା।
ସେଥିପାଇଁ ସେମାନେ ଦେଖିପାରୁଥିବେ, ବଳାଇ ବି ଆସିଛନ୍ତି।
ହସିଲା।
ଏଇଠି ହେଉଛି ମୋ ଟିକି ନାନୀ ଝିଅ, ସାନ ଝିଅ, ଏଠି ଖେଳୁଛି ଆମ ସାଙ୍ଗରେ ବସିକି।
ଦେଖିଆ ଦାନ୍ତ ଉଠିନି।
ଆଉ ଆମେ ଏଠି ଦାନ୍ତ ହେଇକା ସବୁ ଦେଖୁଛୁ, କେତେଟା ଉଠିଛି କ'ଣ, ଆଉ ସେ କେମିତି କେତେ ପତଳା ହେଇଛି ଦେଖିପାରୁଥିବେ।
ଆଉ ତାକୁ ଔଷଧ ଦେଇକି ଦେ ତା କରିଦେ।
ବିଲକୁଲ ବି ଖାଉନି, ଖାଇବା ବେଳେ ବହୁତ ହଇରାଣ କରୁଛି।
ଖାଆନ୍ତା ଯଦି ହୁଅନ୍ତା, ଖାଉନି।
ଆଉ ଇଏ ହେଉଛି ତା ବଡ଼ ଝିଅ।
ଭାରି
ନାଇଁ, କଟକରେ ଡକ୍ଟର ଭଲ ଡକ୍ଟର ଅଛନ୍ତି, ଦେଖେଇକିରି ତାଙ୍କୁ
ତିନି ଯାକ ସୁନ୍ଦରୀ ସୁନ୍ଦରୀ ହେଇଛନ୍ତି। ତ ଏଇଠି ବସିକି ତାକୁ ଖେଳୁଛି ସେ ଗାଡ଼ିରେ। ତ ଆମର ଏଇଠି ଆମର ବିରିୟାନୀ ହେଇଯାଇଛି, ଭେଜ୍ ବିରିୟାନୀ ହେଇଛି ଆଉ କଚୁମ୍ବର ହେଇଛି, ସମସ୍ତେ ଖାଇବୁ ବୋଲି।
ସେ ତ ଗର୍ଭରେ ରହିଲା ବେଳେ କିଛି ଖାଇଲାନି ଟିକେ ନା।
ଆଉ ନାନୀ ଆଉ ବୋଉ ଯେହେତୁ ବିରିୟାନୀ ଖାଇବେନି, ତାଙ୍କ ପାଇଁ ହେଇଛି ଭାତ ଆଉ ଡାଲି, ମାନେ ଭେଜ୍ର ସବୁ ହେଇଛି, ଶାଗ ଫାଗ ଆଉ ଭଜା ଭଜି ଏମିତି, ଆମ୍ବ ଆମ୍ବ ପାମ୍ପଡ଼ ଏମିତି ସେମାନେ ସବୁ ଖାଇବେ।
ଖାଇନି। ବାହାର ଖାଦ୍ୟ ଟିକେ ଖାଆନ୍ତା। ଆରଟି ତାର ସେ ଖାଦ୍ୟ ପଦାର୍ଥ ସେ ଖା ପିଉ କରୁଛି ତାର ଯେମିତି ଖାଇବା କଥା।
ତ
ସେ ଚାଲିକି କଥାବାର୍ତ୍ତା କଲାଣି 4 ଦିନ ୟାଠୁ ସାନ ନା ବଡ଼?
ଶାନ୍ତ ଶିଷ୍ଟ ପିଲାଟା ହେଇଛି ଆମର।
3 ଦିନ ବଡ଼।
ଦେଖିପାରୁଥିବେ। ପୁରା ସାଇଲେଣ୍ଟ।
ବଛ, ମାମୁଙ୍କ ପାଖରେ ବଛ।
ତ ଏଇଠି ଦେଖିପାରୁଥିବେ, ତାଙ୍କ ଡ୍ରାଇଭର, ପିଇସା ଆଉ ଟିକି ନାନୀ, ବଡ଼ ଝିଅ ସବୁ ଖାଇସାରିକି ଉଠିଲା ପରେ ଏଠି ଭାଇନା, ଆମ ପୁଅ ଆଉ ବାବା ବସିକି ଖାଉଛନ୍ତି। ତଳେ ବଡ଼ ନାନୀ ବସିକି ଖାଉଛି ଆଉ ଟିକି ନାନୀ ଏଇଠି ତା ଝିଅ ଭାଉଜ ଧରିଛନ୍ତି। ଇଏ ହେଉଛି ତା ବଡ଼ ଝିଅ, ସେ ଖାଇକି ଆସି ସାରିଲାଣି। ଆଉ ପିଇସାକୁ ତ ଆପଣମାନେ ଦେଖିଥିବେ। ତାପରେ ଆମ ପାଇଁ ବଢ଼ା ହେଇଗଲା, ଆମେ ଏଇଠି ବସିକି ଖାଉଛୁ। ମୁଁ, ଟିକି ନାନୀ, ଭାଉଜ ଆମେ ବସିକି ଏଇଠି ଖାଉଛୁ। ବୋଉ ଆମକୁ ସବୁ ଦେଉଛି, ତାପରେ ସେ ତାର ଖାଇବ ଭାତ। ତ ଏଇଠି ଖାଇସାରିଲା ପରେ ଦେଖିପାରୁଥିବେ, ତାକୁ ପୁରା ସେ ନିଦ, ମାନେ ତାକୁ ବୋଉ ଖୁଆଇଦେଲା, ମାନେ ଟିକି ନାନୀ ଅଳ୍ପ ଖୁଆଇଥିଲା। ଆଉ ଟିକି ନାନୀ ଗଲା ତାର ସମସ୍ତଙ୍କ ଘରକୁ ଟିକେ ଟିକେ, ଯେହେତୁ ଏତେ ଦିନ ପରେ ଆସିଛି, ସେ ଟିକେ ବୁଲିବାକୁ ପଳେଇଲା। ଆଉ ମୋ ବୋଉ ଏକୁ ଖୁଆଇଦେଲା ଦେଖେଇ ଦେଖେଇ ପାରା କାଉ। ତାପରେ ଏକୁ ମୁଁ ଆଣିଥିଲି ଭାରି, ଧରିଥିଲି ତାକୁ, ଏମିତି ମୋ କୋଳରେ ଚାପିଦେଲି। ସେ ତାର ହଁ, ତାକୁ ଧୋବାୟା ଧୋବାୟା ଗୀତ ବୋଲିଦେଲି, ସେ ତାର ଶୋଇପଡ଼ିଲା। ତ ଏଠି ଦେଖିପାରୁଥିବେ, ଅଳତା ଲଗେଇକି ସେମାନେ ବାହାରିଲେ ଘରକୁ ଯିବାକୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ରଜରେ ଆପଣମାନେ ସବୁ କେମିତି ଏନ୍ଜୟ କରୁଛନ୍ତି କ'ଣ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆମେ କାଲି ମୁଭି ବି ଦେଖିବାକୁ ଯିବାର ପ୍ଲାନିଂ ଅଛି। ତ ଆପଣମାନେ ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥାନ୍ତୁ। ଅଲରେଡ଼ି ଆମେ ଦେଖିକି ପଳେଇ ଆସିଲୁଣି, ତ ଯେଉଁଟାକି।
ରହୁଛି, ଜୟ ଜଗନ୍ନାଥ।